ମୁଁ ସୁପ୍ରଭା ମହାନ୍ତି। ମୁଁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ। ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ NSB ମହାବିଦ୍ୟାଳୟରେ ଅଧ୍ୟୟନ କରୁଛି। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମୋର ରାଜ୍ୟ ସରକାରଙ୍କୁ ଏବଂ ମୋର ମହାବିଦ୍ୟାଳୟକୁ, କାରଣ ଆମର ସେଲ୍ଫ ଡିଫେନ୍ସ, ସୁରକ୍ଷା ଉପରେ ଆମକୁ ଏତେ ଗୁଡ଼ିଏ ଅଧ୍ୟୟନ, ସୁରକ୍ଷା ଉପରେ କହିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ନା, ଏଇଟା କେବଳ 8 ଦିନରେ ସୀମିତ ରହିବନି। ଏଇଟା ଶିଖିବା, ଏଇଟା ମୁଁ ନିଜେ ବି ଶିଖିବି ଏବଂ ମୋର ସାନ ଭାଇ ଭଉଣୀକୁ, ମୋ ଘର ଲୋକଙ୍କୁ ଏବଂ ମୋର ଗାଁର ଲୋକମାନଙ୍କୁ ମଧ୍ୟ ଶିଖେଇବି।
ଆଜିର ଛାତ୍ରୀମାନଙ୍କ ଆତ୍ମ ସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଛାତ୍ରୀମାନଙ୍କ ମନୋବଳ ବୃଦ୍ଧି କରିବା ନିମନ୍ତେ ମୁଁ ଏକ ଛୋଟ କବିତା ରଚନା କରିଥିଲି, ଯାହାକୁ ମୁଁ ପାଠ କରିବି। ଛାତ୍ରୀମାନଙ୍କ ମନୋବଳ ବୃଦ୍ଧି ନିମନ୍ତେ ମୁଁ ତାକୁ ପାଠ କରିଦେଉଛି। सम्मान के बदले सम्मान, प्यार के बदले प्यार का बरसात हम करेंगे। सम्राट अशोक बदल गए थे, तुम भी जरा बदल जाओ, वरना हम दिल्ली की निर्भया नहीं, झांसी की रानी बनेंगे।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଅନୁଷ୍ଠାନରେ ଆଜିଠାରୁ ଶୁଭାରମ୍ଭ ହେଇଛି ଛାତ୍ରୀମାନଙ୍କର ଆତ୍ମସୁରକ୍ଷା କୌଶଳ। ଛାତ୍ରୀମାନଙ୍କ ଭିତରେ ଉଜ୍ଜୀବିତ କରିବା, ତାଙ୍କ ଭିତରେ ଥିବା ଯେଉଁ ଶକ୍ତି ସାମର୍ଥ୍ୟକୁ ଉଜ୍ଜୀବିତ କରିବା, ଏହି ପ୍ରୟାସ ଆମେ 8 ଦିନ ଧରିକି ସେମାନଙ୍କୁ କରାଇବୁ। ଆଶା କରୁଛି ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ ହେବ ଆଉ ଛାତ୍ରୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଆତ୍ମସୁରକ୍ଷା ତାଙ୍କ ଭିତରେ ଏକ କବଚ ରୂପେ କାର୍ଯ୍ୟ କରିବ। କଲେଜରେ 2013 ମସିହାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏଇ ବର୍ଷ ପୁଣି 2 ବର୍ଷ ପରେ ଏଇ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ।
ये सेल्फ डिफेंस के बारे में महिला होकर के ये नहीं भावना नहीं होना चाहिए, मैं महिला हूँ और मेरा गांव वाले आकर के मेरे को छेड़ देगा, मेरे साथ बलात्कार करेगा। अगर आपके अंदर ताकत है तो किसी से डरने का ज़रूरत नहीं है। मैं ये कहना चाहता हूँ, आपके दिल में ये भावना होना चाहिए। मैं दो नहीं, तीन लड़के भी आ गए तो मैं अकेला फाइट करके उसको मार करके भगा सकती हूँ। मैं अपना जो शील शक्ति को बचा सकता हूँ। ये नहीं मतलब मैं डर के बारे में वो जैसा वो कहा मैं करके चल जाऊँगा। इसलिए किसी से डरने का कोई बात नहीं है। डरना नहीं, किसी से भी नहीं डरना है। आप लोग आज इतना आदमी को मिला करके लेक्चरर लोगों ने मतलब समझा दिया। ये आपका गांव वालों को भी बता दीजिएगा। आप अकेला नहीं सीखना है, जा करके गांव में भी बताइएगा। आपका सिस्टर से बड़ा बड़ा हो, छोटा हो, सभी थोड़ा सा ये होगा, सीख लेगा। उसके बाद कराटा सीख लेगा, जूडो सीख लीजिए। आप कहीं भी बाहर जाते हो तो सेफ्टी आपका घर पहुंच जाओगे आप। मैं उम्मीद करता हूँ, यदि आप लोग ये जूडो, कराटा, USA सीख लोगे, मैं यकीन के साथ बोलता हूँ, आप सेफली सेफ रहोगे।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଅନୁଷ୍ଠାନରେ ଆଜିଠାରୁ ଶୁଭାରମ୍ଭ ହେଇଛି ଛାତ୍ରୀମାନଙ୍କର ଆତ୍ମସୁରକ୍ଷା କୌଶଳ। ଛାତ୍ରୀମାନଙ୍କ ଭିତରେ ଉଜ୍ଜୀବିତ କରିବା, ତାଙ୍କ ଭିତରେ ଥିବା ଯେଉଁ ଶକ୍ତି ସାମର୍ଥ୍ୟକୁ ଉଜ୍ଜୀବିତ କରିବା, ଏହି ପ୍ରୟାସ ଆମେ 8 ଦିନ ଧରିକି ସେମାନଙ୍କୁ କରାଇବୁ। ଆଶା କରୁଛି ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ ହେବ ଆଉ ଛାତ୍ରୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଆତ୍ମସୁରକ୍ଷା ତାଙ୍କ ଭିତରେ ଏକ କବଚ ରୂପେ କାର୍ଯ୍ୟ କରିବ। କଲେଜରେ 2013 ମସିହାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏଇ ବର୍ଷ ପୁଣି 2 ବର୍ଷ ପରେ ଏଇ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ।